ଭଡ଼ାରେ ଲାଗିଛି ବସ୍ତି ବାସିନ୍ଦାଙ୍କ ଆବାସ ଘର। ଶାନ୍ତିପଲ୍ଲୀ ପରେ ନୀଳମାଧବ ନିବାସ। ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମିଳିଥିଲା ସ୍ୱପ୍ନର ଘର। ହେଲେ ଏଠି ଫ୍ଲାଟ୍ ଭଡ଼ା ଲଗାଇ ହିତାଧିକାରୀ ଛୁ। ତଦନ୍ତ ଚାଲିଛି, ସତ୍ୟାସତ୍ୟ ଆସିଲେ ଘର ବାତିଲ କରିବାକୁ ମେୟରଙ୍କ ଚେତାବନୀ। ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସମ୍ମାନ ଓ ହକ୍ର ସହ ବଞ୍ଚିବାକୁ ମିଳିଛି ଆବାସ ଯୋଜନାରେ ଘର। ହେଲେ ଚିତ୍ର ଏଠି ଓଲଟା। କିଏ ଘର ଭଡ଼ା ଲଗାଉଛି ତ ଆଉ କିଏ ଆର୍ଥିକ ସ୍ୱଚ୍ଛଳ ଥିଲେ ମଧ୍ୟ ତଥ୍ୟ ଲୁଚାଇ ହାତେଇଛନ୍ତି ଘର। ଗତ 2 ଦିନ ତଳେ ମୈତ୍ରୀ ବିହାର ଥାନା ଅଧୀନରେ ଜଣେ ମହିଳାଙ୍କୁ ଚୋରମାନେ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ମହିଳା ଜଣକ ଭଡ଼ାରେ ରହୁଥିବା ଜଣାପଡ଼ିଛି। ସେପଟେ ମେୟର କହିଛନ୍ତି, ବିଡିଏର ରିପୋର୍ଟ ଅନୁସାରେ ବିଏମ୍ସି ଘର ବାଣ୍ଟିଛି। ଘର ଭଡ଼ା ପ୍ରସଙ୍ଗରେ ତଦନ୍ତ ଚାଲିଛି। ଯଦି ଏହା ସତ, ତେବେ ଘର ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବାସ ଘରକୁ ଭଡ଼ା ଦେଉଥିବା ପ୍ରମାଣ ମିଳିଲେ ଏସ୍ଓପି ଅନୁସାରେ ବାତିଲ କରାଯିବ ବୋଲି କହିଛନ୍ତି ମେୟର।
ଯଦି କୌଣସି ଏମିତି କିଏ ଘପଲା କରିଛି ସରକାରୀ ଜାଗା ମାଡ଼ି ବସିବା ପାଇଁ ବା ଝୁଗିରେ ରହୁଥିବ, ପୁଣି ଆସିକି ଏଠି ଜଣକୁ ଭଡ଼ା ଦେବ କିମ୍ବା ଆଉ ଗୋଟେ ଘର ମାଡ଼ି ବସିଥିବ, ଏମିତି ଯଦି ଖବର ମିଳିବ ତାହେଲେ ଡେଫିନେଟଲି ତାଙ୍କ ଘର କ୍ୟାନସଲ୍ ହେବ। ଏଇ ଯେଉଁ ଘଟଣା ଉପରେ ଆମେ ତଦନ୍ତ କରୁଛୁ, ଏ ଘଟଣା ଯଦି ସତ୍ୟାସତ୍ୟ ମିଳିବ ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଏମ୍ସି ଅଧୀନରେ ବର୍ତ୍ତମାନ 11ଟି ପ୍ରୋଜେକ୍ଟ ରହିଛି, ଯାହା ଭିତରୁ 4ଟି ପ୍ରୋଜେକ୍ଟରେ କାମ ସରିଛି ଓ 7ଟିରେ କାମ ଚାଲିଛି। ପୂର୍ବ 4ଟି ପ୍ରୋଜେକ୍ଟରେ କୌଣସି ସମସ୍ୟା ନାହିଁ, କିନ୍ତୁ ପରବର୍ତ୍ତୀ ପ୍ରୋଜେକ୍ଟ ଅନୁସାରେ ଯେଉଁ ଘର ଦିଆଯାଇଛି ତାର ତାଲିକା ବିଡିଏ ଦେଇଥିଲା ଓ ବିଏମ୍ସି କେବଳ ଆଲର୍ଟ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୋଗ ଆସୁଛି, ଯେଉଁମାନଙ୍କର ଗାଡ଼ି ଘର ଅଛି ସେମାନେ ମଧ୍ୟ ଘର ନେଇଛନ୍ତି। ପୂର୍ବରୁ ଶାନ୍ତିପଲ୍ଲୀ ବସ୍ତିରେ 2 ଜଣ ହିତାଧିକାରୀଙ୍କ ଘରକୁ ବାତିଲ କରିଛି ବିଏମ୍ସି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ କିଛି ଅଭିଯୋଗ ଆସୁଛି, ଯେମିତି ଶାନ୍ତିପଲ୍ଲୀରେ ଆସିଲା, ଯେଉଁଥିରେ କି ସେମାନଙ୍କର ବିଲ୍ଡିଂ ଅଛି, ସେମାନେ ଇନକମ୍ ଟ୍ୟାକ୍ସ ପେଇ, ଭେହିକିଲ୍ ଅଛି, ଫୋର୍ ହ୍ୱିଲର, କିନ୍ତୁ ସେମାନେ ସେଇ ଘର ପାଇଛନ୍ତି। ସେମିତି ଦୁଇଟି ଘରକୁ ଆମେ କ୍ୟାନସଲ୍ ମଧ୍ୟ କରିବା ପାଇଁ ନୋଟିସ୍ ଦେଇଛୁ, କାରଣ ଏମିତି ଆମର ଯେଉଁ କଣ୍ଡିସନ୍ ରହିଛି ଯେ ଇନକମ୍ ଟ୍ୟାକ୍ସ ପେଇ ବା ଯାହାର ଘର ଥିବ ସେମାନେ ପାଇପାରିବେ ନାହିଁ କିମ୍ବା ରେଣ୍ଟରେ ମଧ୍ୟ ଦେଇପାରିବେ ନାହିଁ।
କିଛି ଲୋକ ରାଜ୍ୟ ଆବାସ ଯୋଜନାରେ ଘର ପାଇଛନ୍ତି, ଘର ପାଇକି ସେ ଘରକୁ ଭଡ଼ା ଦେଇଛନ୍ତି। ଭଡ଼ା ଆକାରରେ ଦେଲା ପରେ ସେମାନେ ଭଡ଼ା ପଇସା ସେଠି ପାଉଛନ୍ତି ଏବଂ ସେମାନେ ଆଉ ଗୋଟେ ଜାଗାରେ ବସ୍ତିରେ ଘର କରିକି ରହୁଛନ୍ତି, ଯେଉଁଟାକି ସେ ଦୁଇ ଜାଗାରେ ରହୁଛି, ଯେଉଁଟାକି ଆଇନ ବିରୋଧୀ କାମ କରୁଛି। ରହିଛି ଯେଉଁ ଯିଏ ଡବଲ ଘର ନେଇକି ଭଡ଼ା ଦେଉଛି, ସେ ମଧ୍ୟ ସେ କ୍ୟାନସେଲ୍ କରିକି ଆରାମସେ ଅନ୍ୟ ଲୋକଙ୍କୁ ହିତାଧିକାରୀ ଦେଇପାରିବେ, କିଛି ଆଦେହରେ ଅସୁବିଧା ନାହିଁ।
ବିଡିଏ ରିପୋର୍ଟ ଅନୁଯାୟୀ ବିଏମ୍ସି ଘର ବାଣ୍ଟିଛି। କେଉଁ ସମସ୍ୟା ରହିଥିଲା ସେ ଉତ୍ତର ବିଡିଏ ଦେଇପାରିବ। ତେବେ ଏନେଇ ବିଡିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।